ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଧନତେରସ। ଧନତେରସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ହାପି ଧନତେରସ। ତ ସାଙ୍ଗମାନେ, ତ ଧନତେରସରେ ସମସ୍ତେ ସବୁ ଜିନିଷ କିଣନ୍ତି। କିଏ ସୁନା କିଣେ, କିଏ ରୂପା କିଣେ, କିଏ ଧାତୁ ଉପରେ ତ କିଏ ପିତ୍ତଳ, ଷ୍ଟିଲ୍, ଯିଏ ଯାହାର ମାନେ ସକ୍ଷମ ଦେଖିକି କିଣନ୍ତି। ମୁଁ ବି ସେମିତି ସବୁବେଳେ ମାନେ ସବୁ ଧନତେରସରେ କେତେବେଳେ ମୋର ଇଚ୍ଛା ଥାଏ ସୁନା କିଣିବାକୁ ତ ସୁନା କିଣେ, କେତେବେଳେ ଇଚ୍ଛା ଥାଏ ରୂପା କିଣିବାକୁ ରୂପା କିଣେ, ନଚେତ୍ ପିତ୍ତଳ, ତମ୍ବା, ଯେତେବେଳେ ଯାହା ମୋର ଇଚ୍ଛା ହୁଏ ଆଉ ମୋ ରାଶି ଅନୁସାରେ ଯାହା ହୁଏ ମୁଁ କିଣେ। କିନ୍ତୁ ଏଇ ବର୍ଷ ଟିକେ ମୁଁ ଅଲଗା କରିଛି। ମୋର ଧନତେରସରେ ମୁଁ ଟିକେ ଇଲେକ୍ଟ୍ରିକ୍ ଜିନିଷ ଆଣିବାକୁ ଯାଇଛି ଏରି ଆଜି ପାତ୍ର ଇଲେକ୍ଟ୍ରୋନିକ୍। ତ ପାତ୍ର ଇଲେକ୍ଟ୍ରୋନିକ୍ ଯାଇକିରି ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟେ ନେଇକି ଆସିଛି, ଯେଉଁଟାକି ଆମ ଗୃହିଣୀମାନଙ୍କ ପାଇଁକା ନିହାତି ଦରକାର। ତ ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚିନ୍ତ ସେୟାର କରିବି। ସାଙ୍ଗମାନେ, ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ ଆଣିବାକୁ ଯାଉଛି ଆଉ କ'ଣ ଆଣିବି। ତ ସେବେଠାରୁ ତ ମୋତେ ଥଣ୍ଡା ଲାଗିକି ରହିଛି, ଥଣ୍ଡା ଛାଡ଼ୁଛି ପୁଣି ହେଇଯାଉଛି। ଯେହେତୁ କାର୍ତ୍ତିକ ମାସ, ଭୋରୁ ଉଠିକି ଗାଧୋଇବାକୁ ପଡ଼ୁଛି, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼ୁଛି, 4ଟାରୁ ଶେଯ ଛାଡ଼ିବାକୁ ପଡ଼ୁଛି, ଯାହାଦ୍ୱାରା କି ଥଣ୍ଡା ହେଉଛି ପୁଣି ଛାଡ଼ୁଛି। ତ ଏମିତି ହେବାରୁ ମୋ ତଣ୍ଟିଟା ତ ପଡ଼ିଯାଇଛି, ଆପଣମାନଙ୍କୁ ଭଏସ୍ଟା ବି ଭଲ ଲାଗୁନଥିବ। ତ ସାଙ୍ଗମାନେ, ନିଶ୍ଚିନ୍ତ ଆପଣ ଗେସ୍ କରିପାରୁଥିବେ ଏବେ ମୁଁ କେଉଁଠି ଯାଇକି ପହଞ୍ଚିଗଲି ଆଉ କ'ଣ ପସନ୍ଦ କରିକି ନେଇକି ଆସିଲି। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ସାଙ୍ଗରେ ଆଜିର ଏଇ ଭିଡ଼ିଓଟା ସେୟାର କରୁଛି, ଧନତେରସରେ ମୁଁ କ'ଣ ଇଲେକ୍ଟ୍ରିକ୍ ଜିନିଷ ଆଣିଛି ଆଉ ଆପଣମାନେ କ'ଣ ଧନତେରସରେ ସବୁ କିଣିଛନ୍ତି, ସପିଂ କରିଛନ୍ତି, ତ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ, ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆସନ୍ତାକାଲି ପୁଣି ଦିୱାଲି ହେବ, ପୁଣି ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଖାସ କରି ଦିୱାଲି ଉପରେ କିଛି ଭିଡ଼ିଓଟେ ନେଇ ଆସିବି। ତ ସେଠୁ ମୁଁ ମେସିନ୍ ଚଏସ୍ କରି ପଳେଇ ଆସିଲି, ପ୍ରଡ଼କ୍ଟ ଚଏସ୍ କରି ପଳେଇ ଆସିଲି। ତ ଚଏସ୍ କରି ଆସିଗଲା ପରେ, ଯେହେତୁ ମୋର ଗୋଟେ ନୂଆ ଜିନିଷଟେ, ଯେମିତିକି ଘରକୁ ନୂଆ ସଦସ୍ୟ ଆସିଲେ ଘର ଦ୍ୱାର ଚିକଣ କରିକି ରଖାଯାଏ, ତ ସେମିତି ମୁଁ କ'ଣ କଲି, ମୋର ସେଇ ନୂଆ ପ୍ରଡ଼କ୍ଟ ଆସିବା ପୂର୍ବରୁ ମୁଁ ଘରଟାକୁ ଟିକେ ଚକାଚକ କରିଦେଇଛି। ଭଲ ଭାବରେ କ୍ଲିନ୍ କରିକି, ନିଟ୍ ଆଣ୍ଡ କ୍ଲିନ୍ କରିକି, ଚକାଚକ କରିକି ଭଲସେ ମୁଁ କ୍ଲିନ୍ କରିଦେଲି। ତାପରେ ବର୍ଷା ସେଇ ଟାଇମ୍ରେ ପଳେଇ ଆସିଥିଲା, ଟିକେ ଅନ୍ଧାର ହେଇକିରି। ତ ଲୁଗାପଟା ଯାହା ମୁଁ ଶୁଖେଇଥିଲି ସେ ସବୁକୁ ମୁଁ ତୋଳି ନେଇ ଆସିଲି। ତ ସାଙ୍ଗମାନେ, ଏଠି ତ ମୁଁ ଜଷ୍ଟ ଘରଟା ପୋଛିକି ଯାଇଛି, ଗୋଡ଼ ଖସିଯିବାର ଡର ବି ଅଛି ଯେହେତୁ ଟାଇଲ୍ ଘର। ତ ମୁଁ ଧୀରେ ଧୀରେ ଚାଲିକି ଆସୁଛି, ଏମିତିରେ ବି ମୋର ଟିକେ ଦେହ ବି ସୁସ୍ଥ ନାହିଁ। ତ ଏଠି ମୁଁ ଲୁଗାପଟା ସଜେଇ ସଜେଇକି ରଖିଦେଲି, କାହିଁକିନା ଆସନ୍ତାକାଲି ଦୀପାବଳି। ଦୀପାବଳି ତ ଘର ଦୁଆର ଝଡ଼ା ପୋଛା ସବୁ ହେଇଯାଏ। ତ ମୁଁ ତ ସବୁ କରିଦେଇଛି। ଆପଣମାନେ କିଏ କିଏ ଘର ଦୁଆର ଝଡ଼ା ପୋଛା କରିଦେଇଛନ୍ତି, ସଜାବଟ କରିଦେଇଛନ୍ତି, ନିଶ୍ଚିନ୍ତ ମୋ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ। ଏଇଠି ମୋର ଆସିଗଲା, ଦେଖନ୍ତୁ ସାଙ୍ଗମାନେ, ଟାନ୍ ଟେଣ। ତ ଡ୍ରାଇଭର ଭାଇ ଏଠି ନେଇକି ପଳେଇ ଆସିଲେ ମୋର ପ୍ରଡ଼କ୍ଟଟା। ନିଶ୍ଚିନ୍ତ ଆପଣମାନେ ଜାଣିପାରୁଥିବେ, ବହୁତ ୱେଟ୍ ଅଛି ସେଇ ପ୍ରଡ଼କ୍ଟଟା ଯେଉଁଟା ଆସିଛି। ସେଇଟା କାଲି ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦିୱାଲିରେ, ଯେଉଁଟାକି ମୁଁ ମାଆଙ୍କୁ ପୂଜିଲା ବେଳେ, ଘରେ ଲକ୍ଷ୍ମୀ ଗଣେଶ କୁବେର ପୂଜା କଲାବେଳେ ଏଇ ଜିନିଷଟା ହିଁ ମୁଁ ପୂଜା କରିବି। ଘରକୁ ଯେତେବେଳେ ନୂଆ ଜିନିଷ ଆସେ, ଘରେ ସବୁ ଜିନିଷ ମୁଁ ଯାହା ବି ଆଣେ, ଟିଭି, ଫୋନ୍, ଗାଡ଼ି, ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ଆଣେ, ମୁଁ ସେସବୁକୁ ପୁରା ସୁନ୍ଦର ଭାବରେ ମାଆଙ୍କ ନାଁରେ, ଭଗବାନଙ୍କ ନାଁରେ ପୂଜା କରିଦିଏ, ଧୂପ ଦୀପ ଦେଖେଇ ଦିଏ। ତ ଇଏ ବି ସେମିତି କାଲି ମୋର ପୂଜା ହେବ। ତ ଆପଣମାନେ ଗେସ୍ କରିପାରୁଥିବେ ମୁଁ କ'ଣ ଆଣିଛି। ତ ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟରେ ଲେଖିଦିଅନ୍ତୁ, ଆଜି ଭିତରେ ଲେଖିଦିଅନ୍ତୁ, କାହିଁକିନା ଆସନ୍ତାକାଲି ପୁଣି ମୋର ଏଇ ପ୍ରଡ଼କ୍ଟଟା ମୁଁ ଅନବକ୍ସିଂ କରିଦେଇଥିବି, ତ ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟରେ ଲେଖିଦିଅନ୍ତୁ। ନୂଆ ଭିଡ଼ିଓକୁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।